ଦେଖନ୍ତୁ, ଭୁବନେଶ୍ୱର କେବଳ କ୍ୟାପିଟାଲ ନୁହେଁ, ଭୁବନେଶ୍ୱର କ୍ୟାପିଟାଲ ସହିତ ଏମିତି ଏକ ସହର ଯେଉଁ ସହରରେ ସାଂସ୍କୃତିକ କାର୍ଯ୍ୟକ୍ରମ ବର୍ଷ ତମାମ ଚାଲିଥାଏ, 12 ମାସରେ 13 ଯାତ ହୁଏ। ତା ସହିତ କ୍ୟାପିଟାଲ ସିଟି ହିସାବରେ ଏଠି ଡେମନଷ୍ଟ୍ରେସନ ହୁଏ, ପବ୍ଲିକ ମିଟିଂ ହୁଏ ଏବଂ ପଲିଟିକାଲ ରାଲି ମଧ୍ୟ ହୁଏ। ତେଣୁ ଏସବୁକୁ ଫେସ୍ କରିବା ପାଇଁ ହେଲେ ଆମକୁ ଲୋକମାନଙ୍କ ଚାହିଦା ଅନୁଯାୟୀ ମୋବାଇଲ ଟଏଲେଟର ସଂଖ୍ୟା ବଢ଼ାଇବାକୁ ପଡ଼ିବ। ନୋ ଡାଉଟ୍, ଭୁବନେଶ୍ୱର ମହାନଗର ନିଗମ ସମସ୍ତଙ୍କର ଡିଗ୍ନିଟି ପାଇଁ ପବ୍ଲିକ ଟଏଲେଟ୍ ସଂଖ୍ୟା 109କୁ ବଢ଼େଇ ସାରିଲାଣି। ପ୍ରତି ୱାର୍ଡରେ ଆମେ ତିନି ତିନିଟା ଲୁ କରିବାକୁ ଯାଉଛୁ। ଅନେକ ତା ଭିତରେ କମ୍ପ୍ଲିଟ୍ ସରିଲାଣି, ଅନେକ ଅଣ୍ଡର କନଷ୍ଟ୍ରକ୍ସନ ଚାଲିଛି। ତା ସହିତ ଆମର 18ଟି ଯେଉଁ ଇ ଟଏଲେଟ୍ ରହିଛି, କିନ୍ତୁ ଇ ଟଏଲେଟ୍ ଅନେକ ସମୟରେ ଖରାପ ହେଇଯାଏ। ତେଣୁ ତାର ମେଣ୍ଟେନାନ୍ସ ଦାୟିତ୍ୱ ବେଶୀ ହେବାରୁ ଆମେ ଆଉ ଇ ଟଏଲେଟ୍କୁ ବେଶୀ ପ୍ରମୋଟ କରୁନୁ। ତେଣୁ ଆମେ ପବ୍ଲିକ ଟଏଲେଟ୍ ଉପରେ ଧ୍ୟାନ ଦେଉଛୁ ଆଉ ଲୁ ଉପରେ ଧ୍ୟାନ ଦେଉଛୁ। ଆଉ ସେ କ୍ଷେତ୍ରରେ ଏଇ ଯେଉଁ ମୋବାଇଲ ଟଏଲେଟ୍ର ବହୁତ ଆବଶ୍ୟକତା ରହିଛି, କାରଣ ମୋବାଇଲ ଟଏଲେଟ୍ଟା ଏସବୁ ଜିନିଷକୁ କ୍ୟାଟର କରିପାରିବ। ଏଇ ଯେଉଁ ମିଟିଂ ହଉ, କୌଣସି ଜାଗାରେ ଫଙ୍କସନ୍ ହଉ ବା କୌଣସି ମେଳା ହଉ, ଏସବୁ କରିପାରିବ। ତେଣୁ ଆମ ପାଖରେ ତ ଦୁଇଟି ମୋବାଇଲ ଟଏଲେଟ୍ ରହିଛି। ଗୋଟିଏ ଏବେ ଟିକେ ଖରାପ ଅଛି, ଗୋଟିଏ ରହିଛି। ତେଣୁ ଆମେ ଯେତେବେଳେ ଦରକାର ପଡୁଛି, ଆମେ ବାହାରୁ ଆଣିବାକୁ ପଡୁଛି। ଏଠି ୱାଟକୋର ମଧ୍ୟ ଗୋଟେ ରହିଛି, ତାର ଆଣୁଛୁ। ଆଉ ତା ସହିତ ସୁଲଭ ଇଣ୍ଟରନ୍ୟାସନାଲର ଗୋଟେ ରହିଛି, ଆମେ ତାକୁ ମଧ୍ୟ ଆଣୁଛୁ। କିନ୍ତୁ ଆଜି ମୁଁ ଧନ୍ୟବାଦ ଦେବି, ହୃଦୟରୁ କୃତଜ୍ଞତା ଜଣାଇବି ଜିନ୍ଦଲ ଫାଉଣ୍ଡେସନକୁ, ସ୍ପେଶାଲି ତାଙ୍କର ଚେୟାରପର୍ସନ ସାଲୁ ଜିନ୍ଦଲ ଏବଂ ନବୀନ ଜିନ୍ଦଲଜୀଙ୍କୁ, ଯେ ତାଙ୍କ ଯୋଗୁଁ ଆଜି ଆମକୁ ଗୋଟେ ମୋବାଇଲ ଟଏଲେଟ୍, ଯୋଉଟା ଟ୍ରକ୍ ମାଉଣ୍ଟେଡ୍ ମୋବାଇଲ ଟଏଲେଟ୍ ମିଳିଛି। ଏଟାରେ ଆପଣ ଦେଖନ୍ତୁ, ସମସ୍ତ ମଡର୍ଣ୍ଣ ଫ୍ୟାସିଲିଟି ରହିଛି, ଇଣ୍ଡିଆନ ସିଷ୍ଟମ ମଧ୍ୟ ରହିଛି, କମୋଡ ସିଷ୍ଟମ ମଧ୍ୟ ରହିଛି। ତେଣୁ ମହିଳାମାନେ ଏବଂ ପୁରୁଷମାନେ ସୁନ୍ଦର ଭାବରେ ତାକୁ ବ୍ୟବହାର କରିପାରିବେ। ତାର ମେଣ୍ଟେନାନ୍ସ ଦାୟିତ୍ୱ ବିଏମସି ଆଜି ନେଉଛି। ଆଉ ବିଏମସି ର ଯୋଉ ପବ୍ଲିକ ଟଏଲେଟର ମେଣ୍ଟେନାନ୍ସ ଯୋଉ ସୁଲଭ ଇଣ୍ଟରନ୍ୟାସନାଲ ନେଇଛି, ଇଭିନ୍ ଆମର ଯୋଉ ଲୁ ଗୁଡ଼ିକ ହେଉଛି, ତାର ମଧ୍ୟ ଆମେ ଏବେ ହ୍ୟାଣ୍ଡ ଓଭର କରୁଛୁ ସୁଲଭକୁ, କାରଣ ସେମାନେ ପ୍ରଫେସନାଲି ପୁରା ଦେଶରେ ତାଙ୍କ ନାଁ ଅଛି ଏସବୁ ମେଣ୍ଟେନ୍ କରିବାରେ। ତେଣୁ ଇଏ ଟଏଲେଟ୍ ମଧ୍ୟ, ମୋବାଇଲ ଟଏଲେଟ୍ ମଧ୍ୟ ସେମାନେ ମେଣ୍ଟେନ୍ କରିବେ। ମୁଁ ପୁଣି ଥରେ ହୃଦୟରୁ କୃତଜ୍ଞତା ଜଣାଉଛି ପ୍ରଶାନ୍ତ ହୋତା ମହୋଦୟଙ୍କୁ, ଯିଏକି ଏଠି କର୍ପୋରେଟ୍ ହେଡ୍ ଅଛନ୍ତି ଏବଂ ତାଙ୍କର ଗୋଟେ ବହୁତ ବଡ଼ ଅବଦାନ ରହିଛି। ଯେତେବେଳେ ଆମେ କୌଣସି କାମ ପାଇଁ, କୌଣସି ସାହାଯ୍ୟ ପାଇଁ ହାତ ବଢ଼େଇଛୁ, ସେ କୌଣସି ସଂକୋଚରେ, ବିନା ସଂକୋଚରେ ସେ ଆମକୁ ସାହାଯ୍ୟ କରିଛନ୍ତି। ଆଜି ଏଇଟା ମଧ୍ୟ ତାଙ୍କରି ମାଧ୍ୟମରେ ହିଁ ହେଇଛି। ତେଣୁ ପୁରା ଏଣ୍ଟାୟାର ଟିମ୍କୁ ମୁଁ କୃତଜ୍ଞତା ଜଣାଉଛି।
ମୋବାଇଲ ଟଏଲେଟ୍ ଆସିବ ଜିନ୍ଦଲ ପକ୍ଷରୁ ନା ଗୋଟିଏ?
ବର୍ତ୍ତମାନ ପାଇଁ ତ ଗୋଟେ ଆସିଛି। ତାପରେ ସେମାନେ ମଧ୍ୟ କହିଛନ୍ତି, ଯଦି ଦରକାର ପଡ଼ିବ ସେମାନେ ମଧ୍ୟ ଦେବେ।
ମିଟିଂ ଫିଟିଂ ପ୍ଲେସ୍ ପାଇଁ କେମିତି ବୁକିଂ କରାଯିବ ନା ବିଏମସି ତରଫରୁ ଦିଆଯିବ, କେମିତି?
ଏଇଟା ବିଏମସି ତରଫରୁ ଯେମିତି ଆମେ ମୋବାଇଲ ଟଏଲେଟ୍ ପ୍ରୋଭାଇଡ କରୁଛୁ, ଯାହାର ଯେତେବେଳେ ଏକ୍ଜିବିସନ ହେଉଛି, ମେଳା ହେଉଛି, କୌଣସି ପବ୍ଲିକ ରାଲି ହେଉଛି, ସେମାନେ ଆମକୁ ଆପ୍ରୋଚ୍ କରୁଛନ୍ତି ଆଉ ସେଇ ଅନୁସାରେ ଆମେ ଫ୍ରି ଅଫ୍ କଷ୍ଟ ଏଟାକୁ ଯୋଗାଇ ଦେଉଛୁ।
ହୋଲି ଆସୁଛି, ବିଏମସି କଣ ଗାଇଡଲାଇନ ଆଣିଛି ହର୍ବାଲ କଲର୍ସକୁ ନେଇକି ଏବଂ କେତେ ଗୁଡ଼ିଏ ଜିନିଷକୁ ନେଇକି ମଧ୍ୟ ଗାଇଡଲାଇନ କିଛି ଆସିଛି? କଣ ସ୍ପେସିଫିକ ଗାଇଡଲାଇନ ରହୁଛି କୋଉ କୋଉ ଦିନ ପାଇଁ, ହୋଲି ପାଇଁ?
ସବୁ ବର୍ଷ ଭଳି ଏଥର ମଧ୍ୟ ହୋଲି ଆସୁଛି ଆଉ ହୋଲି ପାଇଁ ଆମେ ସମସ୍ତଙ୍କୁ ଆପଣଙ୍କ ଜରିଆରେ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ରଙ୍ଗର ପର୍ବ ହୋଲି ସମସ୍ତଙ୍କ ଜୀବନରେ ରଙ୍ଗ ଭରିଦଉ। ସେତେବେଳେ ରଙ୍ଗ ଭରିଦେବ ଯେତେବେଳେ ଏଇଟା ସୁରକ୍ଷିତ ହୋଲି ହବ। ତେଣୁ ସୁରକ୍ଷିତ ହୋଲି ହବା ପାଇଁ ହର୍ବାଲ ହୋଲିର ଆବଶ୍ୟକତା ରହିଛି, ଫୁଲର ହୋଲିର ଆବଶ୍ୟକତା ରହିଛି। ତେଣୁ ମୋର ଭୁବନେଶ୍ୱରର ସବୁ ଭାଇ ଭଉଣୀମାନଙ୍କୁ ଆପଣମାନଙ୍କ ଜରିଆରେ ନିବେଦନ ଯେ ସମସ୍ତେ କେମିକାଲ ୟୁଜ୍ କରନ୍ତୁ ନାହିଁ, ହର୍ବାଲ ହୋଲି ଖେଳନ୍ତୁ, ନିଜ ଜୀବନକୁ ସୁରକ୍ଷିତ ରଖନ୍ତୁ, ଆଖିକୁ ସୁରକ୍ଷିତ ରଖନ୍ତୁ ଆଉ ତା ସହିତ ଜୀବନକୁ ରଙ୍ଗରେ ଭରି ଦିଅନ୍ତୁ।
ବିଏମସି ତରଫରୁ କଣ ଗାଇଡଲାଇନ ଆସିଛି?
ଏସଓପି କଣ ଆସିଛି ଯୋଉମାନେ କଲର ସବୁ ବିକ୍ରି କରୁଛନ୍ତି ସେମାନଙ୍କ ପାଇଁ?
ବିଏମସି ତରଫରୁ ଆମେ ଆଜି ଗୋଟେ ଏସଓପି ଜାରି କରିବାକୁ ଯାଉଛୁ। ଯେଉଁମାନେ କଲର ବିକୁଛନ୍ତି, ସେମାନେ ହର୍ବାଲ କଲର ବିକିବେ ଏବଂ ଯୋଉ କଲର ବିକିବେ ସେଥିରେ ଯେମିତି କୌଣସି ଖରାପ ମାନେ ଯୋଉ କେମିକାଲ୍ସ ନଥିବ, ଲୋକଙ୍କର କ୍ଷୟକ୍ଷତି ହେବା ପର୍ଯ୍ୟନ୍ତ। ତା ସହିତ ଆମେ ସମସ୍ତଙ୍କୁ ଅନୁରୋଧ ମଧ୍ୟ ଆପଣଙ୍କ ଜରିଆରେ କରୁଛୁ ଯେ ହର୍ବାଲ ହୋଲିକୁ ପ୍ରିଫରେନ୍ସ ଦେବା ପାଇଁ। ଆଉ ଯେତେବେଳେ ହୋଲି ସରିଯିବ, ଯେତେବେଳେ ଗାଧୋଇବାକୁ ଯାଆନ୍ତି, ତାଙ୍କ ପିଲାମାନଙ୍କୁ ଆମେ ଅନୁରୋଧ କରୁଛୁ, ସିନିୟର ସିଟିଜେନ ମାନେ, ତାଙ୍କ ଘରର ବାପା ମା ମାନେ ପିଲାମାନଙ୍କୁ ଟିକେ ଏସ୍କର୍ଟ କରିକି ନିଅନ୍ତୁ ପୋଖରୀକୁ, ନଦୀକୁ, କାରଣ ଅନେକ ସମୟରେ ହୋଲି ପରେ ଯାଇକି ସେମାନେ ବୁଡ଼ିଯାଆନ୍ତି। ତେଣୁ ସେମିତି ଅଘଟଣ ପ୍ରଭୁଙ୍କ ଇଚ୍ଛାରେ ନ ହଉ, ଆମେ ଠାକୁରଙ୍କୁ ଡାକୁଛୁ, ଭଲରେ ସମସ୍ତେ ସୁରକ୍ଷିତ ଭାବରେ ହୋଲି ଖେଳନ୍ତୁ। ହୋଲି ଖେଳିଲା ବେଳେ ଆଖିକୁ ବଞ୍ଚେଇକି ଖେଳନ୍ତୁ, ସେଇଟା ମଧ୍ୟ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଆଉ ତା ସହିତ ଆମେ ପୁଲିସର ସହାୟତା ମଧ୍ୟ, ପୁଲିସ ମଧ୍ୟ ଅଲରେଡି କହିସାରିଛି, କମିଶନରେଟ୍ ପୋଲିସ ମଧ୍ୟ ସଜାଗ ଅଛି। ଯଦି ହୋଲି ଖେଳ ବେଳେ କୋଉଠି ଗଣ୍ଡଗୋଳ ହେବ, ସେମାନେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ମଧ୍ୟ ତାଙ୍କ ଉପରେ ନେବେ। ତେଣୁ ସମସ୍ତଙ୍କୁ ଆମେ ହୋଲିର ପୁଣି ଥରେ ଶୁଭକାମନା ଜଣାଉଛୁ ଏବଂ ବିଏମସି ତରଫରୁ ଏବଂ ଏତିକି ଆଶା କରୁଛୁ ଯେ ହୋଲି ସମସ୍ତଙ୍କ ପାଇଁ ସୁରକ୍ଷିତ ହୋଲି ହଉ।